ଗୋଟିଏ ଜଙ୍ଗଲରେ ଗୋଟିଏ ଗଧିଆ ରହୁଥାଏ। ସେ ଜଙ୍ଗଲରେ ସବୁ ଜୀବଜନ୍ତୁକୁ ଅତି ଚାଲାକିରେ ମାରି ଖାଇ ଦେଉଥାଏ। କିନ୍ତୁ ଜଙ୍ଗଲରେ ହାହାକାର ପଡ଼ିଯାଇଥାଏ ଯେ ଜଙ୍ଗଲରେ କିଏ ଜୀବଜନ୍ତୁ ସବୁ ମାରି ଖାଇ ଦେଉଛି। ଦିନକୁ ଦିନ ସବୁ ପଶୁପକ୍ଷୀ କମିଯିବାକୁ ଲାଗିଲେ। ସେଇ ଜଙ୍ଗଲରେ ରାଜା ଥାଆନ୍ତି ସିଂହ ମହାରାଜ। ସିଂହ ମହାରାଜ ଏବେ କ'ଣ କରିବେ, କେମିତି ସେ ଜନ୍ତୁକୁ ଧରିବେ? ଆଉ ତାଙ୍କର ଜଙ୍ଗଲରେ ଏମିତି ଦିନକୁ ଦିନ ଜୀବଜନ୍ତୁ ମରିଯାଉଛି, ସେଥିପାଇଁ ସେ ବହୁତ ଚିନ୍ତାରେ ଥିଲେ। ସବୁ ଜୀବଜନ୍ତୁ ସିଂହ ମହାରାଜ ପାଖକୁ ଆସିଲେ ଆଉ ସବୁ କଥା କହିଲେ।
ହଁ, ମୁଁ ଶୁଣିଛି ଏହି ଜଙ୍ଗଲରେ ଏମିତି କେହି ଜନ୍ତୁ ଅଛି ଯେ ସବୁ ନିରୀହ ପଶୁପକ୍ଷୀମାନଙ୍କୁ ମାରି ଦେଉଛି। ତମେମାନେ ଜମା ବି ଚିନ୍ତା କର ନାହିଁ, ମୁଁ ଦେଖୁଛି। ଆଉ ସେ ବହୁତ ଚାଲାକ, ମୋତେ ହିଁ କିଛି କରିବାକୁ ପଡ଼ିବ।
ତାପରେ ସିଂହ ମହାରାଜ ଜଙ୍ଗଲକୁ ଗଲେ। ଜଙ୍ଗଲରେ ଦେଖିଲେ ଗୋଟିଏ ହରିଣ ଦୌଡ଼ି ଦୌଡ଼ି ଯାଉଛି। ସିଂହ ଜାଣିନେଲା, ନିଶ୍ଚୟ ସେଇ ବଦମାସ ଜନ୍ତୁ ହରିଣକୁ ଆକ୍ରମଣ କରିବା ପାଇଁ ଆସୁଛି। ଗଧିଆ ହରିଣ ପଛରେ ଦୌଡ଼ୁଥାଏ। ହେଲେ ଗଧିଆ ବହୁତ ଚାଲାକ। ଯେମିତି ଗଧିଆ ସିଂହକୁ ଦେଖିଛି, ସେ ଚୁପକିନା ସେଠାରୁ ଦୌଡ଼ି ପଳାଇଲା ଆଉ ସିଂହ ଗଧିଆକୁ ଦେଖିପାରିଲା ନାହିଁ। ତାପରେ ସିଂହ ମନେ ମନେ ଭାବିଲା, ସେ
ଯିଏ ବି ହେଉ, କିନ୍ତୁ ବହୁତ ଚାଲାକ। ଠିକ୍ ଅଛି, ତୁ ଯିବୁ କୁଆଡ଼େ? ଆଜି ନାହିଁ ତ କାଲି ତୁ ମୋ ଶିକାର ହେବୁ।
ସିଂହ ହରିଣକୁ ଡାକିଲା ଆଉ କହିଲା,
ତମର ଦେହ ଭଲ ନାହିଁ ବୋଲି ପୁରା ଜଙ୍ଗଲରେ ଯେମିତି ଏଇ କଥା ଖେଳାଇ ଦେବା ଦରକାର, ଆଉ ତମେ ଧୀରେ ଧୀରେ ଚାଲିବ।
ଠିକ୍ ଅଛି ମହାରାଜ।
ଜଙ୍ଗଲର ଚାରିଆଡ଼େ ଏହି କଥା ଖେଳିଗଲା, ହରିଣର ଦେହ ଭଲ ନାହିଁ। ଗଧିଆ ବି ଜାଣିନେଲା ଯେ ହରିଣର ଦେହ ଭଲ ନାହିଁ। ଆଉ ଗଧିଆ ମନେ ମନେ ଭାବିଲା,
ହରିଣ ତ ଭଲ କି ଦୌଡ଼ି ପାରିବ ନାହିଁ, ମୋତେ ସେଇ ହରିଣର ଶିକାର କରିବାକୁ ପଡ଼ିବ।
ହରିଣ ଗୋଟିଏ ଜାଗାରେ ଛିଡ଼ା ହୋଇଥାଏ। ସେଇ ପାଖରେ ସିଂହ ଛିଡ଼ା ହୋଇଥାଏ। ଗଧିଆ ଖୋଜି ଖୋଜି ହରିଣକୁ ଶିକାର କରିବାକୁ ଯାଉଥାଏ। ସିଂହ ଏହା ଦେଖି ସେହି ସମୟରେ ଗଧିଆକୁ ଧରି ପକାଇଲା ଆଉ ସେଇଠାରେ ମାରିଦେଲା।